ସାଇକେଲ ଶୋଭାଯାତ୍ରା ଯାଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ସେମାନେ ଧନ୍ୟବାଦ ଜଣାଇବେ। ଏଥର ଯେହେତୁ ଦୁଇ ଦୁଇଟି ଡେଷ୍ଟିନେସନ ହେଇଛି ହକି ବିଶ୍ୱକପ୍ ପାଇଁ, ଗୋଟେ କଳିଙ୍ଗ ଷ୍ଟାଡିୟମ ଆଉ ଗୋଟେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ହକି। ତା ପୂର୍ବରୁ କ୍ରୀଡ଼ାର କ୍ରେଜ୍ ବଢ଼ୁଛି ବା ହକିର କ୍ରେଜ୍ ବଢ଼ୁଛି, ଆପଣ ଦେଖୁଛନ୍ତି। ଆଉ ରାଉରକେଲାବାସୀଙ୍କ ସହିତ ଯୁବଗୋଷ୍ଠୀ, ଖେଳାଳି ସମସ୍ତେ ଦେଖିବେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ବଢ଼ୁଛି। ଏ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ସାଇକେଲର ଶୋଭାଯାତ୍ରା, ଯେଉଁଠି ରାଉରକେଲାବାସୀ ଆସିଛନ୍ତି, ଯୁବଗୋଷ୍ଠୀ ଆସିଛନ୍ତି, ସମସ୍ତେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ସମସ୍ତଙ୍କ ରିଆକ୍ସନ ନେଉଥିଲେ, କିଭଳି ଭାବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ, କୃତଜ୍ଞତା ଜଣାଇବେ, ଯେହେତୁ ରାଉରକେଲାରେ ମଧ୍ୟ ହକି ଖେଳ ହେବ, ସେଥିପାଇଁ ଶୋଭାଯାତ୍ରା ବାହାରିଛି।
ନିହାତି ଭାବେ ଦେଖନ୍ତୁ, ଗୋଟେ ବଡ଼ କଥା ଉଠୁଛି, 15 ମାସରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କରିବା ଗୋଟେ ଛୋଟ କଥା ନୁହେଁ, ଆଉ ଓଡ଼ିଶା ତାହା କରି ଦେଖେଇଛି। 2018 ମସିହାରେ ସକ୍ସେସଫୁଲି ବିଶ୍ୱକପ୍ ଏକାକୀ ନିଜସ୍ୱ ଖର୍ଚ୍ଚରେ ବିଶ୍ୱକପ୍ କରିବା, ତାପରେ ଆଗାମୀ 10 ବର୍ଷ ଯାଏଁ ଉଭୟ ପୁରୁଷ ଓ ମହିଳା ହକି ଟିମ୍କୁ ସ୍ପନ୍ସର କରିବା। ଆଉ ସବୁଠୁ ଗର୍ବର କଥା, ଯେତେବେଳେ ବି ନ୍ୟାସନାଲ୍ ମିଡ଼ିଆରେ ଆପଣ ଏବେ ଦେଖିବେ, ଗୋଟିଏ କଥା ଚାଲିଛି, FIH ଓଡ଼ିଶା World Cup hockey। ଏଇଟା ହେଉଛି ସେ ଗର୍ବର ଶବ୍ଦ, ଏହା ହେଉଛି ସେ ଗର୍ବ ଯେଉଁଟା ଆମେ ଛୁଆବେଳୁ ଜନ୍ମ ସମୟରୁ ଦେଖୁଛୁ। ଓଡ଼ିଶା ଯେଉଁଟା ଆମକୁ ଯୋଡ଼ୁଛି ଏ ଉତ୍କଳୀୟ ପରମ୍ପରା, ଏ ସଂସ୍କୃତିରେ, ଆଉ ଯାହାକୁ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ହକି ଯେତେବେଳେ ଲୋକେ ପଚାରୁନଥିଲେ, ଗୋଟାଏ ସମୟରେ ହକି ଓ ହକିରେ ଓଡ଼ିଶା ଭାରତ ଅଲମ୍ପିକ୍ ପାଉଥିଲା, କିନ୍ତୁ ସେ ଧୀରେ ଧୀରେ ହକି ପ୍ଲେୟାର ବା ଅନ୍ୟାନ୍ୟ ପ୍ରୋତ୍ସାହନ ଅଭାବ କୁହନ୍ତୁ, ଅନ୍ୟାନ୍ୟ ରିଜିନ୍ରୁ ଯଦି ହକି ଖେଳ ଟିକେ ଡିକ୍ଲାଇନ୍ କରୁଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସଞ୍ଜୀବନୀ ଦେଲେ, ନିଜେ ସ୍ପନ୍ସର କଲେ, ଆଉ ଏଥରକ ଅଲମ୍ପିକ୍ରେ ମେଡାଲ ମଧ୍ୟ ପାଇଲା ହକି ଟିମ୍। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ, 15 ମାସରେ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଆଉ ଦ୍ୱିତୀୟ ଥର ପାଇଁ ସକ୍ସେସଫୁଲି ହୋଷ୍ଟ କରିବାକୁ ଯାଉଛି ଓଡ଼ିଶା ବିଶ୍ୱକପ୍ ହକି। ଆସନ୍ତାକାଲି 11 ତାରିଖ ଉଦ୍ଘାଟନୀ ଉତ୍ସବ, 13ରୁ 29 ଯାଏଁ ଉଭୟ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ରାଉରକେଲାରେ ଚାଲିବ ମ୍ୟାଚ୍। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, 5T ସଚିବ ବା ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଛି, ଭାରତ ଏଥର ଭଲ କରିବ, ହକି ଜିତିବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ତାଙ୍କୁ ଆହୁରି ବଢ଼ାଇଛନ୍ତି। ମ୍ୟାଚ୍ ଜିତିଲେ, ଟାଇଟେଲ୍ ଜିତିଲେ ପ୍ରତି ପ୍ଲେୟାରକୁ 1 କୋଟି ଟଙ୍କା। ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ଯେଉଁ ସୁନ୍ଦରଗଡ଼ ବିଶ୍ୱବିଖ୍ୟାତ ପ୍ଲେୟାର ସବୁ ଦେଇଛି, ଦିଲୀପ ତିର୍କୀ, ପ୍ରମୋଦ ତିର୍କୀ, ଇଗ୍ନେଶ ତିର୍କୀ, ଲାଜରୁସ୍ ବାର୍ଲା କଥା କୁହନ୍ତୁ, ସୁନୀଲ ଇକ୍କାଙ୍କ କଥା କୁହନ୍ତୁ, ତେଣୁ ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ପରିଚୟ ହକି ଦେଇଛି, ତାକୁ ଆହୁରି ଆଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ଧନ୍ୟବାଦ ଦେବାକୁ 350 କିଲୋମିଟର ଦୂରରୁ ସାଇକ୍ଲିଂ କରି ଶନିବାରରୁ ବାହାରିଥିଲେ ରାଉରକେଲା ବାସିନ୍ଦା। ସେମାନେ ଭୁବନେଶ୍ୱର ପ୍ରେସ୍ ଛକ, ଯେଉଁ ନାଲକୋ ପ୍ରେସ୍ ଛକଟି ପହଞ୍ଚିଲେ, ସେଠୁ ସାଇକ୍ଲିଂ କରି ଜୟଦେବ ବିହାର, କଳିଙ୍ଗ ଷ୍ଟାଡିୟମ, ଗଭର୍ଣ୍ଣର ହାଉସ୍ ଏଇ ଛକ ଦେଇ ସେମାନେ ଆସୁଛନ୍ତି ଏଠି ନବୀନ ନିବାସ। ଆଉ କିଛି ସମୟ ଭିତରେ ସେମାନେ ନବୀନ ନିବାସ ଭିତରେ ପ୍ରବେଶ କରିବେ ଆଉ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ। ପ୍ରଥମ କଥା, ହକିକୁ ଗୋଟେ ପୁଣି ଥରେ ହକିର ବିକାଶ କରିବା ପାଇଁ, ଯେ ହକିର କୁହାଯାଏ ଅନ୍ତୁଡ଼ିସ୍ଥଳ, ଯେଉଁଟା କୁହାଯାଏ ଆମର ଅନ୍ତୁଡ଼ିସ୍ଥଳ କୁହାଯାଏ ଆମ ସୁନ୍ଦରଗଡ଼କୁ, ସେଠି ପୁଣି ଥରେ ହକି ପାଇଁ ଲୋକଙ୍କ ଭିତରେ ଉତ୍ସାହ କ୍ରିଏଟ୍ କରାଗଲା, ସାରା ଓଡ଼ିଶାକୁ ଉତ୍ସବ ମୁଖର କରାଗଲା। ସାରା ଦେଶର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଇନଭାଇଟ୍ କରାଯାଇଛି ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ। ଆଉ ଏସବୁ ଭିତରେ ବିଶ୍ୱର ଯେତେ ପ୍ଲେୟାର ବି ଆସୁଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ଅତିଥି ଦେବ ଭବର ଥିମ୍, ଝଲସୁଛି ରାଜଧାନୀ, ଝଲସୁଛି କଟକ, ଝଲସୁଛି ଇସ୍ପାତ ନଗରୀ ରାଉରକେଲା। ଆଉ ଏହିସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସୁଛନ୍ତି, ରାଉରକେଲାରୁ ସାଇକ୍ଲିଂ କରି ଆସୁଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ରେ, ଏଠାରେ ତାଙ୍କୁ ଜଏନ୍ କରିଥିଲେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ତାଙ୍କ ସହ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଯିଏ ଅଛନ୍ତି କୁନବିହାରୀ ଦାସ, ସମସ୍ତେ ଆସିଛନ୍ତି। ତାଙ୍କ ସାଙ୍ଗରେ ଶତାଧିକ କ୍ରୀଡ଼ାପ୍ରେମୀ ରାଉରକେଲା ବାସିନ୍ଦା, ସୁନ୍ଦରଗଡ଼ ବାସିନ୍ଦା ଆସୁଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ନବୀନ ନିବାସ ଆସି ପହଞ୍ଚିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ। ସେ ଐତିହାସିକ ସେଇ ବଡ଼ ମୁହୂର୍ତ୍ତ ପାଇଁ, ସେଇ ନୂଆ କାହାଣୀ ଯେଉଁଟା ଓଡ଼ିଶା ଏବେ ଲେଖିବାକୁ ଯାଉଛି, ଓଡ଼ିଶାର ଇତିହାସର ଗୋଟେ ନୂଆ କାହାଣୀ। ଗୋଟାଏ ସମୟ ଥିଲା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଭାରତ ଜିତି ପାରୁଥିଲା, ଦିଲୀପ ତିର୍କୀଙ୍କ ସମୟରେ କୁହନ୍ତୁ, ପରଗତ ସିଂଙ୍କ ସମୟରେ, ଧନରାଜ ପିଲ୍ଲେଙ୍କ ସମୟରେ, ବା ଯେଉଁ କ୍ରିକେଟ ଯେତେବେଳେ ଗୋଟେ ବଡ଼ ସ୍ତରକୁ ଯାଉଥିଲା, ସେ ସମୟରେ ମଧ୍ୟ ହକିର ନାଁ ଆଗକୁ ଆସୁଥିଲା। ଆଉ ତାଠୁ ବଡ଼ କଥା, ଧ୍ୟାନଚାନ୍ଦଙ୍କ ନାଁ ତ କେହି ଭୁଲି ପାରିବେନି। ଆଉ ତାକୁ ପୁଣି ଥରେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ କରିଛନ୍ତି, ତାହାର ଭୂୟସୀ ପ୍ରଶଂସା ସାରା ବିଶ୍ୱ କରୁଛି। କାରଣ ଦେଖନ୍ତୁ, ଗୋଟାଏ ସମୟରେ ରାବୋ କପ୍, ଆଜଲାନ ଶାହ ହକି, ଏସିଆ କପ୍ ଏପରି ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଥିଲା 2000 ମସିହା ପୂର୍ବ ପରେ, ଯେଉଁଠିକି ଭାରତ ସକ୍ସେସ୍ ପାଉଥିଲା। ନେଦରଲ୍ୟାଣ୍ଡରେ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବି ହେଉଥିଲା, ଭାରତର ପ୍ଲେୟାରମାନେ ଗଗନଜିତ ସିଂ, ଦିଲୀପ ତିର୍କୀ, ସେତେବେଳେ ସବୁ ବଡ଼ ବଡ଼ ନାଁ ରହିଥିଲେ। ଧୀରେ ଧୀରେ କେଉଁଠି କ'ଣ କ'ଣ ଅଭାବ ରହିଲା ଜଣାପଡ଼ିଲାନି, କିନ୍ତୁ ପୁଣି ଥରେ ତାକୁ ଗୋଟେ ମୃତ୍ୟୁ ସଞ୍ଜୀବନୀ ଯେଉଁ କୁହାଯାଏ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ତାର ସବୁ କଥା ଆମେ ଦେଖିପାରିଲୁ ଅଲମ୍ପିକରେ କେମିତି ଭାରତ ପଦକ ଜିତି ପାରିଲା। ତେଣୁ କେହି କେବେ ଭାବିନଥିଲେ ହକିରେ ପୁଣି ଏକ୍ସେଲ୍ କରିବ ଭାରତ। ଆଉ ତାର ଯେଉଁ ଆମେ କହିବା ସବୁଠୁ ବୁଷ୍ଟିଂ ଫ୍ୟାକ୍ଟର ରହିଲା ଓଡ଼ିଶା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେ ଭିଜନ ଯାହା ଯେ ଆମେ କରିପାରିବୁ ଆଉ କରିକି ଦେଖେଇଲୁ। ଦ୍ୱିତୀୟ ଥର ସକ୍ସେସଫୁଲି ହକି ବିଶ୍ୱକପ୍କୁ ହୋଷ୍ଟ କରିବାକୁ ଯାଉଛି ଓଡ଼ିଶା।
ନିହାତି ପ୍ରିୟପ୍ରୀତମ, ଆମେ ଦେଖୁଛୁ କିଭଳି ଭାବେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, ଆଗ୍ରହ ରହିଛି ଆଉ ସାଇକେଲ ଶୋଭାଯାତ୍ରା ସେମାନେ ବାହାରିଛନ୍ତି। ପ୍ରିୟପ୍ରୀତମ, ଯାହା କହୁଥିଲେ ଆପଣ, ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ନବୀନ ନିବାସରେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ।